ଯାଉଛି, କିଏ ଆସିବା ପୂର୍ବରୁ ସବୁ ଫୁଲକୁ ତୋଳି ନେଇ ମୋ ପ୍ରଭୁ ଜଗନ୍ନାଥ ପାଖକୁ ମାଳ ଗୁନ୍ଥି ପଠେଇବି। ଯାଏ, କିଏ ଆସିବା ପୂର୍ବରୁ ସବୁ ଫୁଲକୁ ତୋଳି ନିଏ ଶୀଘ୍ର। ଏଥର ତ ଫୁଲ ତୋଳା ସରିଗଲା। ଯାଉଛି, ଏଥର ଘରକୁ ଚାଲିଯିବି। ମା ତିନି ମୋ ଫେରିବା ପଟକୁ ଚାହିଁ ବସିଥିବ, ନ ପାଇ ବ୍ୟସ୍ତ ହଉଥିବ ଯେ। ବ୍ୟସ୍ତ ହବନି କେମିତି ଯେ? ଯେତେ ଯାହାହେଲେ ବି ମୁଁ ତାର ଗୋଟିଏ ବୋଲି ଝିଅ, ବ୍ୟସ୍ତ ହବ ନା?
ସାନ କୁମାର, ଏ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ବାବୁ ଅଳ୍ପ ଦୂର ରହିଲା।
ଏ ମା, ସେ ନାଲି ଫୁଲଟା କେମିତି ନେବି?
ଆସନ୍ତୁ ଆସନ୍ତୁ।
ଚାଲ ଚାଲ ଚାଲ।
ଏ ସାନ କୁମାର, ଆମ ବଡ଼ କୁମାର ବହୁତ ପଛରେ ରହିଗଲାଣି, ମତେ ଭାରି ବ୍ୟସ୍ତ ଲାଗୁଛି।
ଆରେ, ତୁମେ ବ୍ୟସ୍ତ ହଉଛ? ତୁମେ ଜାଣିନ, ଆମ ବଡ ଭାଇ ହଉଛନ୍ତି ବହୁତ ଭଲ ଲୋକ। ତୁ ଦେଖିବୁ, ଆମ ବଡ ଭାଇ ମୋ ପଛେ ପଛେ ନିଶ୍ଚୟ ଆସିବେ।
ଆସିଲୁ।
ଚାଲେ, ଆମେ ଆଗେ ଆଗେ ଯିବା। ତୁ ଦେଖିବୁ, ଆମ ବଡ ଭାଇ ନା ଆମ ପଛେ ପଛେ ନିଶ୍ଚୟ ଆସିବେ।
ତାହେଲେ ଏଇ ରାସ୍ତାରେ
ଏଇ ରାସ୍ତା ଦେଇ ଚାଲ ଚାଲ ଚାଲ।
ଆସନ୍ତୁ ସାନ।
କିରେ ମହାନ୍ତି, ମୁଁ ଯା ଦେଖୁଛି ତୁ ଠିକ ସେୟା ଦେଖୁଛୁ ତ?
ସାନ କୁମାର। ହଁ ସାନ କୁମାର।
ହେ ଏ ମହାନ୍ତି, ଆରେ ସେ ରମଣୀଟା କିଏ କିରେ? ଆରେ ଭାରି ତ ସୁନ୍ଦର ଦେଖାଯାଉଛି।
ସାନ କୁମାର, କଥାଟା ଲଗେଇବା ନା କଣ?
ଆଁ? ଆରେ, ମତେ କଣ ପଚାରୁଛୁ?
ହଁ।
ଯଦି ପଚାରିବାର ଅଛି ତାହେଲେ ତାକୁ ପଚାର, ପଚାର ତାକୁ, ପଚାର।
ଆଚ୍ଛା ମା, ଟିକେ ଶୁଣିବେ କି?
ମତେ ଡାକୁଛନ୍ତି କି ଆଜ୍ଞା?
ହଁ, ତୁମକୁ ହିଁ ଡାକୁଛି।
କଣ କିଛି କହିବେ?
ମା, ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଆଉ କେତେ ଦୂର ଟିକେ କହିପାରିବେ କି?
ହୁଁ। ଏଇ ବାବୁ, ବଡ଼ଦେଉଳ କଥା ପଚାରୁଛନ୍ତି?
ହଁ ମା,
ବଡ଼ଦେଉଳ ବେଶୀ ଦୂର ନାହିଁ ବାବୁ। ଏଇ ଦେଖୁନାହାନ୍ତି, ଏଇ ଦେଖନ୍ତୁ, ଏଇ ଯୋଉ ମନ୍ଦିର ଉପରେ ନୀଳଚକ୍ର ଦେଖାଯାଉଛି, ତାକୁ ଲକ୍ଷ୍ୟ କରି କରି ଯିବେ। ଦେଖିବେ ବାବୁ, ଠିକ ଜାଗାରେ ଯାଇ ପହଞ୍ଚିଯିବେ।
ହଁ।
ଯାଆନ୍ତୁ ଯାଆନ୍ତୁ, ଏଇ ରାସ୍ତା ଦେଇଯିବେ।
ଭଲ ଭଲ। ଇ ମା, ତୁମ ଘର କଣ ଏଇ ଶ୍ରୀକ୍ଷେତ୍ରରେ?
ହଁ, ମୋ ଘର ଏଇ ଶ୍ରୀକ୍ଷେତ୍ରରେ।
ଭଲ ଭଲ। ଏଇ ଶ୍ରୀକ୍ଷେତ୍ର ପିଲା ନା ମୋର ଭାରି ପସନ୍ଦ ଆଉ।
ମାନେ?
ନାଇଁ ଲୋ ମା, ଏଇ ଶ୍ରୀକ୍ଷେତ୍ର ପିଲା ନା ଭାରି ଧାର୍ମିକ ଲୋ ମା।
ଓହୋ ହୋ, ମୁଁ ଅଲଗା କିଛି ଭାବିଥିଲି।
ଏ ମା, ତୁମ ନାଁ କଣ ଟିକେ କହିବ କି?
ମୋ ନାଁ ରତ୍ନାବତୀ।
ହଁ ମା, ଭଲ ନାଁ ଟିକେ ପାଇଥିଲୁ ମା, ଭଲ ଭଲ।
ଠିକ ଅଛି ବାବୁ, ଆପଣମାନେ ଏଥର ମନ୍ଦିରକୁ ଯାଆନ୍ତୁ, ମୁଁ ଏଥର ଆସିଛି।
ହଁ ମା,
ଯାଆନ୍ତୁ ଯାଆନ୍ତୁ।
ଟିକେ ଶୁଣିବ
କଣ କିଛି କହିବେ କି ବାବୁ?
କଥା କଣ କି, ଆମେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଆସିଛୁ।
ହଁ।
ଭଲ କଥା।
ହେଲେ ଦୁଃଖର କଥା ହେଇଛି, ଆମେ ପ୍ରଭୁ ଜଗନ୍ନାଥଙ୍କ ନିମନ୍ତେ ଫୁଲ ଆଣିବାକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛୁ।
ହେ ଭଗବାନ, ଶ୍ରୀକ୍ଷେତ୍ର ଯିବା, ଜଗା ଦର୍ଶନ କରିବା, ହେଲେ କିନ୍ତୁ ଫୁଲ ଆଣିବାକୁ ଭୁଲିଗଲେ କହିଲେ ବ୍ୟସ୍ତ ହେବିନି।
ମୁଁ ଦେଖୁଛୁ, ତୁ ଖାଲି ଚୁଛାଟାରେ ବ୍ୟସ୍ତ ହଉଛୁ। ଜମା ନୁହଁ, ବ୍ୟସ୍ତ ହେବା କିଛି ଦରକାର ନାହିଁ।
ନାଇଁ।
ଆରେ, ଆମେ ସିନା ଫୁଲ ଆଣିନି, ହେଲେ ଦେଖୁନୁ, ସିଏ ତ ଫୁଲ ତୋଳିଛନ୍ତି ନା, ତାକୁ ମାଗିଲେ ସେ କଣ କିଛି ଦେବେନି?
ହଁ, ହଁ, ଦେବେ ଦେବେ, ଭଲ ପିଲା, ଦେବେ ତାଙ୍କେ ଦେବେ।
ନିଶ୍ଚୟ ଦେବେ ନା। ଦେଖନ୍ତୁ ଆଜ୍ଞା, ଯଦି ଆପଣ କିଛି ଖରାପ ନ ଭାବିବେ, ତାହେଲେ ଆପଣ ଯୋଉ ଫୁଲ ତୋଳିଛନ୍ତି, ସେ ଫୁଲରୁ ଯଦି ଆମକୁ କିଛି ଦେଇଦିଅନ୍ତେ ନା, ଆମେ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ।
ହଁ, ହଁ, କଣ
ହଁ, ଏଥିରେ ତୁମର ମଧ୍ୟ ମଙ୍ଗଳ ହବ।
ମଙ୍ଗଳ ହେବ।
କିଏ ମନା କରୁଛି?
ହଁ,
ଫୁଲ ମନ୍ଦିରକୁ ମୁଁ ନେଇକି ଯାଇଥାନ୍ତି, ଆପଣ 2 ଜଣ ନେଇକି ଯିବେ।
ହଁ, ହଁ, ହଁ।
ଏଇଟା କଥା, ଏଥିରୁ କିଛି ଫୁଲ ନେଇଯାଆନ୍ତୁ।
ସାନ କୁମାର, ଧର।
ଦେଖିଲୁ, ତୁ ଖାଲି ଚୁଛାଟିରେ ବ୍ୟସ୍ତ ହଉଛୁ।
ନାଇଁ, ଧର
ଦେଖ କେମିତି ଫୁଲ ମିଳିଲା। ହଁ, ଖାଲି ଚୁଛାଟିରେ ବ୍ୟସ୍ତ ହବ ତୋର ଦିନ।
ବାବୁ, ହାତ ଦେଖାନ୍ତୁ।
ହଁ ହଁ, ଦିଅ ଦିଅ ଦିଅ।
ଧର ଧର ଧର। ହଁ ସାନ କୁମାର, ଧର।
ନାଇଁ ନାଇଁ, ଛାଡ଼ିଦେବୁ କୁଆଡ଼େ? ଆମ ସାନ କୁମାର ଉପରକୁ ହାତ ଉଠେଇ ଛାଡ଼ିଦେବୁ? ସାନ କୁମାର ଜମା ହେଲେ ଛାଡ଼ନ୍ତୁନି। ତାକୁ ଏମିତି ଭାବରେ ଅଠା ଲଗେଇବ ଯେ ଯେମିତି ମଲା ଯାଏଁ ତା ଦେହରୁ ପୀଡ଼ା ଯିବନି ଆଉ।
ବାବୁ!
ରତ୍ନାବତୀ, ଭଲେ କହୁଛ, ମୋ ପାଖକୁ ଚାଲିଆ। ଭଲ କହୁଛି, ହଁ କହୁଛି।
ନା, ଯିବିନି। ନା। ଦେଖ, ମୋ ରାସ୍ତା ମତେ ଛାଡ଼ି ଦିଅ, ମୋ ରାସ୍ତା ମତେ ଯିବାକୁ ଦିଅ, ଯିବାକୁ ଦିଅ ମୋ ରାସ୍ତାରେ।
ଭଲେ କହୁଛ, ମୋ ପାଖକୁ ଚାଲିଆ। ତୁ ମୋ ଉପରକୁ ହାତ ଉଠେଇଛୁ ମାନେ ମୁଁ ତତେ ଆଜି ଜମାରୁ ଛାଡ଼ିବିନି। ହଁ କହୁଛି, ଭଲ କହୁଛି, ଶଙ୍କର ମାନେ ଶିବ ଶମ୍ଭୁ।
ନା, ଯିବିନି। ନା, ନା।
ପିଲାଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଶିବ ସମ୍ପର୍କ ପ୍ରଚାର କରିଛି। ମୋ ମା ଶ୍ରୀହରି ମୋ ନାଁ ରଖିଛି ଶଙ୍କର, ଶଙ୍କର। ହେ ସୁନ୍ଦରୀ ରତ୍ନବତୀ, ତୁ ମୋ ଉପରକୁ ହାତ ଉଠେଇଛୁ ମାନେ ମୁଁ ତତେ ଆଜି ଜମାରୁ ଛାଡ଼ିବିନି।
ହଁ।
ଭଲେ କହୁଛ, ମୋ ପାଖକୁ ଚାଲିଆ।
ନା, ଯିବିନି।
ମୁଁ ତତେ ଆଜି ବଳାତ୍କାର କରିବି। ତୁ ବର୍ତ୍ତମାନ ସ୍ୱ ଇଚ୍ଛାରେ ମୋ ପାଖକୁ ଚାଲିଆ।
ହଁ।
ସ୍ୱ ଇଚ୍ଛାରେ ମୋ ପାଖକୁ ଆସି ବର୍ତ୍ତମାନ ତୁ ମତେ ପ୍ରେମ ଦାନ କର, ପ୍ରେମ।
ନାଇଁ ନାଇଁ ବାବୁ, ନାଇଁ ବାବୁ, ମୁଁ ତୁମକୁ ହାତ ଯୋଡୁଛି, ହାତ ଯୋଡ଼ି ନେହୁରା ହଉଛି। ମୁଁ ମାନୁଛି, ମୁଁ ମାନୁଛି ମୁଁ ଭୁଲ କରିଛି, ସେଥିପାଇଁ ହାତ ଯୋଡ଼ି କ୍ଷମା ବି ମାଗୁଛି। ଏଇଥର ତୁମେ ମତେ କ୍ଷମା କରିଦିଅନ୍ତୁ, ଭୁଲ ହେଇଯାଇଛି ମୋର।
କହିଲା ଭୁଲ ହେଇଯାଇଛି, କ୍ଷମା କରିଦିଅ। ଯା ଯା, ମୋ ପାଟିର ଲୋକ ବାହାର ହେଲା ଜାଣିଛୁ?
କଣ?
ତୋ ମା
ରହିଯା।
ତୁମର ଶାଶୁ ହେବେ।
ହେ ସୁନ୍ଦରୀ ରତ୍ନବତୀ, ଭଲେ କହୁଛ, ମୋ ପାଖକୁ ଚାଲିଆ।
ଯା ମା ଜଗି।
ଭଲ କହୁଛି, ହଁ କହୁଛି, ସେଟା ଧର୍ଷଣ ହବ।
ନା।
ସାନ କୁମାର, ଏଇ ଖରା ବେଳେ ବି କରିବି?
ଧର୍ଷଣ ହବ। ଆଉ ଭଲରେ ନ ମାଗିଲେ ତ ଧର୍ଷଣ, ମୁଁ କଣ କରିବି?
ଆଉ ତାହେଲେ ଆପଣ ହବ।
ଏଇଟା ଧର୍ଷଣ ହବ, ନିଶ୍ଚୟ ଧର୍ଷଣ ହବ।
ସାନ କୁମାର, ତମେ ଅଠା ଲଗେଇ ସାରିଲା ପରେ ମତେ କହିବ, ମୁଁ ବି ଟିକେ ଛାଟିଦେବି।
ବଡ ଭାଇ, ଆପଣ?
ହଁ ତ ବଡ଼ ଭାଇ ଗୋବିନ୍ଦ ଭଞ୍ଜ, ତତେ ଟିକେ ଲଜ୍ଜା ଲାଗୁଛି? ଗୋଟେ ପର ଝିଅଟାକୁ ବଳାତ୍କାର କରୁଛୁ, ତମ ଭଞ୍ଜ ବୟସରେ କଳଙ୍କ ଲଗାଉଛୁ, କଳଙ୍କ।
ନାଇଁ, ମାନେ ମୁଁ
ବଡ଼ କୁମାର, ବଡ଼ କୁମାର, ଆପଣ ଆଉ ଟିକେ ଡେରି କରି ଆସିଥିଲେ ହେଇନଥାନ୍ତା? ଅଠାଟା ଲାଗି ଯାଇଥାନ୍ତା। ମହାମାଣ୍ଡା ବାବା।
ସବୁ ନାଟର ଗୋବର୍ଦ୍ଧନ ତମେ ହେଇଥିବ। ଏ ଶଙ୍କର, ଏଇ କଣ ଠିଆ ହେଇଛୁ? ଯା, ସେ ଝିଅର ଗୋଡ଼ ଧରି କ୍ଷମା ମାଗ।
ମାନେ କ୍ଷମା?
ହଁ।
ପୁଣି ମୁଁ ମାଗିବି?
ହଁ।
ପୁଣି ସେଇ ଝିଅର ଗୋଡ଼ ଧରି କ୍ଷମା ମାଗିବି?
ହଁ, ତତେ କ୍ଷମା ମାଗିବାକୁ ପଡିବ।
ହଁ, ଜମା ନୁହଁ।
ମାଗିବୁ ନା ନାହିଁ?
ମୁଁ କ୍ଷମା ମାଗିପାରିବିନି।
ମାରୁ ମାରୁ ମାରିଦେବି।
ଭୁଲ କରୁଛ, ଭୁଲ କରୁଛ ତମେ।
ମାରିଦେବି ତତେ।
ଠିକ ଅଛି, ମୋର ଭୁଲ ହେଇଛି, ଭୁଲ ହେଇଛି।
ଏ ଶଙ୍କର, ମୋ ଆଖି ସାମ୍ନାରେ ଚାଲିଯା କହୁଛି, ମୋ ଆଖି ସାମ୍ନାରେ ତୁ ଚାଲିଯା।